ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମୁଁ ଯାହା କହିବି ତାହା ହେଲା ମହାଦେବଙ୍କ ମନ୍ତ୍ର। ଜୀବନରେ ଲାଗି ରହିଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ପ୍ରିୟ ବନ୍ଧୁଗଣ, ମହାଦେବ ଅତି ଶୀଘ୍ର ପ୍ରସନ୍ନ ହେବା ଦେବତା ଅଟନ୍ତି। କୁହାଯାଏ କି ଶ୍ରାବଣ ମାସରେ ମହାଦେବଙ୍କ ଏହି ମନ୍ତ୍ର ଯଦି ଜପ ବା ଶ୍ରବଣ କରନ୍ତି, ତାହେଲେ ମହାଦେବ ସେଇ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି। ମହାଦେବ ଏତେ ଦୟାଳୁ ଅଟନ୍ତି କି ଆପଣା ଭକ୍ତଙ୍କର କୌଣସି ଇଚ୍ଛା ଅଧୁରା ରଖନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ତେଣୁ କୌଣସି ବି ବ୍ୟକ୍ତି ଶ୍ରାବଣ ମାସରେ ମହାଦେବଙ୍କୁ ଖୁସି କରିବା ପାଇଁ କେତେ ପ୍ରକାର ପୂଜା କରନ୍ତି ଏବଂ କାଉଡ଼ିରେ ପାଣି ନେଇ ଶିବଲିଙ୍ଗରେ ଢାଳନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ସହଜ ଏବଂ ସରଳ ମନ୍ତ୍ର କହିବା ଦ୍ୱାରା ଆପଣ ଜପ ବା ଶ୍ରବଣ କରନ୍ତି ମହାଦେବ ଖୁସି କରିବା ପାଇଁ ଏବଂ ମହାଦେବଙ୍କ ଆଶୀର୍ବାଦ ପାଇପାରିବେ ଏବଂ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ପ୍ରିୟ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଦୟାକରି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ 108 ଥର ନିହାତି ଦେଖିବେ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ହର ହର ମହାଦେବ। ମନ୍ତ୍ରଟି ହେଲା ଓମ୍ ଶମ୍ଭୁ ନମଃ, ଓମ୍ ମୃତ୍ୟୁଞ୍ଜୟ ନମଃ। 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 ॐ ଶମ୍ଭୁ ନମଃ। ॐ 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 ମୃତ୍ୟୁଞ୍ଜୟ।
ନମଃ। ॐ ଶମ୍ଭୁ ନମଃ। ॐ ମୃତ୍ୟୁଞ୍ଜୟ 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 ନମଃ।